ଗେସ୍ କରନ୍ତୁ ମୁଁ କୁଆଡେ ଯାଉଛି। ଓନ୍ଲି ଦୁଇଟି ଜାଗା ଗଲେ ହିଁ ଆପଣମାନେ ମୋ ମୁହଁରେ ଏଇଭଳିଆ ହ୍ୟାପିନେସ୍ ଦେଖିପାରିବେ। ଗୋଟେ ହଉଛି ମୋ ଶାଶୁଘର, ଆଉ ଗୋଟେ ମୋ ବାପ। ୟେସ୍, ଆପଣମାନେ ଠିକ ଗେସ୍ କରିଛନ୍ତି, ମୁଁ ଚାଲିଲି ମୋ ଶାଶୁ ଘରକୁ। ଦୁନିଆ ଖରା ହେବା ସତ୍ତ୍ୱେ ବି ନମାନେ ଆମେ ପଳେଇ ଆସିଲୁ ଘରକୁ। ରାସ୍ତାରେ ଟିକେ ପଇଡ଼ ପାଣି ପିଇଲୁ। ଏଣ୍ଡ ଆସିକି ପହଞ୍ଚିଲା ବେଳକୁ ମା ବନେଇଛନ୍ତି କେତେ ସାରା ଭାତ, ବାଇଗଣ ଭଜା, ପୋଟଳ ଭଜା, କଳମ ଶାଗ, କଲରା, ଆଳୁ, ବଡି, ବାଇଗଣ, ସଜନା ଖଡା ସବୁ ପକେଇ ଗୋଟେ ଘାଣ୍ଟ ତରକାରୀ। ସ୍ପେଶାଲ ଆମ ପାଇଁ ଆସିଛି ବାଗଦା ଚିଙ୍ଗୁଡି, ବଡ ବଡ, ଯାହାର କି ତେଲ ଝାଳ ମା ବଢିଆ ବନାନ୍ତି। ତ ସ୍ପେଶାଲ ଚିଙ୍ଗୁଡି ତେଲ ଝାଳ, ଆମ୍ବ ଖଟା ଆଉ ଚିଙ୍ଗୁଡି ଭଜା। ଚିଙ୍ଗୁଡି ସହିତ ଭାତ ପୁରା ଉଡିଲା। ହାତ ଗଣତି ପୁରା 8ଟା ତରକାରୀ। କଥା ଭାବିଲେ, ମା ଆଜି ପୁରା ବିନା ପିଆଜ ରସୁଣ ଖାଆନ୍ତି, ତ ସେ ନ ଖାଇବି ଆମ ପାଇଁ ଏତେ ସାରା ଆଇଟମ କେମିତି ବନେଇ ପାରିଲେ? ସେ ପୁରା ମା। ଏତେ ଦୂରରୁ ଖରାରେ ଆସିବି ମତେ ଜମା ଟାୟାର୍ଡ ଲାଗିଲାନି, କାହିଁକି ନା ମାଙ୍କ ହାତ ପରସା ଦିଟା ଖାଇଦେଲେ କି ଶାନ୍ତି। ଯେତେ ଫାଇଭ ଷ୍ଟାର ହୋଟେଲର ଖାଇବା ହଉ, ମାଙ୍କ ହାତ ତିଆରି ଖାଇବା ଆଗରେ ସବୁ କିଛି। ଆଚ୍ଛା କହିଲେ, ମୁଁ ଆସିକି ଘରେ ପହଞ୍ଚିଛି କି ନାଇଁ, ମା ସାଙ୍ଗେ ସାଙ୍ଗେ ବାଢିଦେଲେ ଭାତ ଖାଇବା ପାଇଁ। ୟାଠୁ ବଡ ଭାଗ୍ୟ ଆଉ କଣ ହେଇପାରେ? ଖାଇସାରିକି ମାଙ୍କ ପଣତ କାନିରେ ମୁହଁ ହାତ ନ ପୋଛିଲେ ମତେ ଜମା ଭଲ ଲାଗେନି। ଟଙ୍କା ସୁନା ଗହଣା ଗୋଟେ ପଟେ, ଆଉ ଏଭଳି ମାର ଭଲ ପାଇବା ଆଉ ଗୋଟେ ପଟେ।